ଆମେ ସତ୍ୟାଗ୍ରହ କରିବାର କାରଣ ହେଲା ଯେ କେନ୍ଦ୍ର ସରକାର ଯେଉଁ ଅଗ୍ନିପଥ ନିଯୁକ୍ତି ବ୍ୟବସ୍ଥା କରିଛନ୍ତି, ତାହା ଯୁବକମାନଙ୍କର କୌଣସି ସମସ୍ୟା, ବେକାରୀ ରୋଜଗାର ସମସ୍ୟା, ବେକାରୀ ସମସ୍ୟା ହଟାଇବାର କୌଣସି ବ୍ୟବସ୍ଥା କରିପାରୁନାହିଁ। ସେଇଟାକୁ କେବଳ ରାଜନୈତିକ ହୀନ ଚକ୍ରାନ୍ତ କରିକିରି ଯେଭଳି ଭାବରେ ଯୁବକମାନଙ୍କୁ ହଇରାଣ କରାଯାଉଛି, ଆପଣମାନେ ଜାଣିଛନ୍ତି, 2 କୋଟି ନିଯୁକ୍ତି ଦେବା ପାଇଁ କହିଥିଲେ। 2 କୋଟି ନିଯୁକ୍ତିରୁ ସେମାନେ ବରଖାସ୍ତ କରିଛନ୍ତି କୋଭିଡ ସମୟରେ। ହେଲେ ଏଇଭଳିଆ ଯେଉଁ ଠକାଠକି କରୁଛନ୍ତି, ଲୋକ ଗୁଡ଼ାକର ଯୁବକ ସମୟଟା, ଟିନ୍ ଏଜ୍ ପରେ ପରେ ଯେଉଁ ଏଜ୍ଟା, ସେ ଏଜ୍ଟାକୁ ନଷ୍ଟ କରାଯିବ ଏବଂ ମିଲିଟାରୀରେ ଯେଉଁ ସେମାନେ ଦେଉଛନ୍ତି ସୈନିକ ବିଭାଗରେ, ତାହେଲେ ସୈନିକ ବିଭାଗର ମଧ୍ୟ ଅନେକ ସିକ୍ରେସି ଅଛି, ତା ବି ବର୍ବାଦ ହେବାର ସମ୍ଭାବନା ଅଛି। ସେଥି ଦୃଷ୍ଟିରୁ ଏ ପ୍ରକାର ନିଯୁକ୍ତିକି ଆମେ ବିରୋଧ କରୁଛୁ ଏବଂ ସରକାର ଏଇ ଯେଉଁ ବ୍ୟବସ୍ଥା କରିଛନ୍ତି, ତାକୁ ପ୍ରତ୍ୟାହାର କରିବା ଉଦ୍ଦେଶ୍ୟରେ ଆଜି ଆମେ ସତ୍ୟାଗ୍ରହ କରୁଛୁ।
ଦେଖନ୍ତୁ, ଆଜି ଭାରତବର୍ଷ ସବୁ ସ୍ଥାନରେ କଂଗ୍ରେସ ଦଳ ତରଫରୁ ସତ୍ୟାଗ୍ରହ ଚାଲିଛି। କାରଣ ଅଗ୍ନିପଥ ନାଁରେ କେନ୍ଦ୍ର ସରକାର ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ଅଗ୍ନି ଯୁବକମାନଙ୍କର, ଭାରତବର୍ଷ ଯୁବକମାନଙ୍କର ଭବିଷ୍ୟତକୁ ଅଗ୍ନି ଭଳି ଜାଳି ଦେଉଛନ୍ତି। ସେମାନଙ୍କ ଭବିଷ୍ୟତ ଅନ୍ଧକାର, ନିଯୁକ୍ତି ନାହିଁ। ନିଯୁକ୍ତି ନାଁରେ ଲୋକମାନଙ୍କୁ ସେ ଭାବୁଛନ୍ତି ବର୍ଷେ ଟ୍ରେନିଂ ଦେବେ ସରକାରୀ ଟଙ୍କାରେ, 3 ବର୍ଷ ଚାକିରି କରାଇ ମିଲିଟାରୀ, ତାପରେ ସେମାନେ ଆସିକି ଆଦାନୀ, ଅମ୍ବାନୀ ଭଳି ବଡ଼ ବଡ଼ ଶିଳ୍ପପତିମାନଙ୍କ ଦରୱାନ ହେବେ। ଏଇ ଯେଉଁ ହୀନ ଚକ୍ରାନ୍ତ ଭାରତ ସରକାରଙ୍କର, କେନ୍ଦ୍ର ବିଜେପି ସରକାରଙ୍କର, ତାହାକୁ କଂଗ୍ରେସ ଦଳ ଦୃଢ଼ ଭାବରେ ବିରୋଧ କରୁଛି। ନିଯୁକ୍ତି ନାଁରେ ବିଭ୍ରାନ୍ତ କରିକି ଯୁବକ ସମାଜକୁ ଆଜି ପଥଭ୍ରାନ୍ତ କରୁଛନ୍ତି। ଆଜି ଅଗ୍ନିପଥ ଯେଉଁ କାର୍ଯ୍ୟକ୍ରମ, ଏହାର କିଛି ମାନେ ନାହିଁ। 3 ବର୍ଷ ଚାକିରି, ଜଣେ ବର୍ଷେ ଟ୍ରେନିଂ ନେବ, ଲକ୍ଷ ଲକ୍ଷ ଟଙ୍କା ସରକାର ଖର୍ଚ୍ଚ କରିବେ, ବର୍ଷେ ଟ୍ରେନିଂ ନେବ, 3 ବର୍ଷ ଚାକିରି, ତାପରେ ସେ ଯୁବକଟା କରିବ କ'ଣ? ବାଧ୍ୟ ହୋଇ ସମାଜରେ ଆସିବ, ବନ୍ଧୁକ ଶିଖିଥିବ, ବନ୍ଧୁକ ଧରି ବିଶୃଙ୍ଖଳା ସୃଷ୍ଟି କରିବ। ତେଣୁ ଏହାକୁ କଂଗ୍ରେସ ଦଳ ବିରୋଧ କରି ଏହାକୁ ପ୍ରତ୍ୟାହାର କରିବା ପାଇଁ ଆଜି ସତ୍ୟାଗ୍ରହ ସବୁ ସ୍ଥାନରେ କରୁଛି।
ଦେଶରେ ଯୋଉ ଅଗ୍ନିପଥ ସ୍କିମ୍ଟି କରିଛନ୍ତି, ଏ ହେଉଛି ଭାରତ ବର୍ଷ ପାଇଁ ଗୋଟେ ବିପଦ ଡାକୁଛି। କାରଣ ବର୍ଷକୁ ଯୋଉ ଲକ୍ଷେ ପିଲାଙ୍କୁ ନିଯୁକ୍ତି ଦେବ ବୋଲି କହୁଛି, ଯଦି 75% ଲୋକମାନଙ୍କୁ ବେକାର ଛାଡ଼ିଦିଏ, ତାହେଲେ ଯୋଉ 25% ଲୋକ ଏନଗେଜ ହେବେ, ସେମାନଙ୍କୁ ଅଗ୍ନିବୀର ଉପରେ ନିଯୁକ୍ତି ଦେବେ। ବାକି 75% ଲୋକ ଯୋଉ ବେକାର ହେବେ, ସେମାନଙ୍କର ଜୀବନ ସମସ୍ୟା ବହୁତ ଦୁର୍ଗତିକୁ ଖସିଯିବ। ଏଣୁ ଆମେ ବାଧ୍ୟ ହୋଇ ଏହାର ବିରୋଧ କରୁଛୁ। ଯୋଉ ପିଲାମାନେ ଆଜି ଏନଗେଜ ହେଇଥିବେ, ଆଜି ଚାକିରି ଖଣ୍ଡେ କରିଥିବେ, କୋଉଠି ଗାଡ଼ିଟେ କରିଥିବେ, କୋଉଠି କୌଣସି ଏନଗେଜ ଥିବେ, ସେମାନେ ସରକାରଙ୍କ ଲୋଭରେ ସେ କାମ ଛାଡ଼ି
କଂଗ୍ରେସ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ତାଲଚେର କଂଗ୍ରେସ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଅଗ୍ନିପଥ ନିଯୁକ୍ତି ବନ୍ଦ କର!
ବନ୍ଦ କର, ବନ୍ଦ କର!
ଅଗ୍ନିପଥ ନିଯୁକ୍ତି ଆମର ଦାବି ବନ୍ଦ କର!
ବନ୍ଦ କର, ବନ୍ଦ କର!
ଅଗ୍ନିପଥ ନିଯୁକ୍ତି ବନ୍ଦ କର!
ବନ୍ଦ କର, ବନ୍ଦ କର!
ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ତାଲଚେର କଂଗ୍ରେସ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ନୂତନ ନିଯୁକ୍ତି ସୃଷ୍ଟି କରିବା ଆମର ଦାବି।
ଆମର ଦାବି, ଆମର ଦାବି!
ନୂତନ ନିଯୁକ୍ତି ସୃଷ୍ଟି କରିବା ଆମର ଦାବି।
ଆମର ଦାବି, ଆମର ଦାବି!
ନୂତନ ନିଯୁକ୍ତି ସୃଷ୍ଟି କରିବା ଆମର ଦାବି।
ଆମର ଦାବି, ଆମର ଦାବି!
ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ରାହୁଲ ଗାନ୍ଧୀ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଶରତ ପଟ୍ଟନାୟକ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଶରତ ପଟ୍ଟନାୟକ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଅଗ୍ନିପଥ ନିଯୁକ୍ତି ବନ୍ଦ କର!
ବନ୍ଦ କର, ବନ୍ଦ କର!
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 ରାହୁଲ ଗାନ୍ଧୀ ଶରତ ପଟ୍ଟନାୟକ ଶରତ ପଟ୍ଟନାୟକ ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ!
ଜିନ୍ଦାବାଦ! ଜିନ୍ଦାବାଦ! ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ!
ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!